ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ସିଓନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ହଁ ବନ୍ଧୁ, ଆଜି ଆମେ ବନେଇବା ବିନା ସୁଜି, ମଇଦା, ବେସନ, ବିରିରେ ପୁରା ସ୍ୱାଦିଷ୍ଟ ଜଳଖିଆ ବନା ହବ। ପୁରା କମ ସମୟରେ ବନା ହବ। ପୁରା ନୂଆ ଉପାୟରେ ବନାଉଛି। ମୁଁ କେମିତି ରେସିପିଟା ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ଜଳଖିଆ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଚୁଲି ଲଗେଇ କରେଇ ବସେଇ ଦେଇଛି। ଆମେ ଗୋଟେ ଗିନା ପାଣି ଦେଇଦେବା। ପାଣିରେ ଆମେ କଣ କରିବା, ଅଧ ଚାମଚ ଗୋଟା ଜିରା ପକେଇଦବା। ଲଙ୍କାଗୁଣ୍ଡ ଆମେ ପକେଇଦବା ଅଧ ଚାମଚ, ରାଗ ଅନୁସାରେ। ଆପଣ ଯଦି ରାଗ ଅଧିକା ଖାଆନ୍ତି ତାହେଲେ ଅଧିକା ପକେଇ ପାରନ୍ତି। ମୁଁ ଅଧ ଚାମଚ ପକେଇ ଦଉଛି। ତାପରେ କଣ କରିବା, ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦବା, ଅଧ ଚାମଚ ଲୁଣ। ଆମେ ଧନିଆ ପତ୍ର ପକେଇବା। ଆପଣଙ୍କ ପାଖରେ ଧନିଆ ପତ୍ର ନଥିବ ତାହେଲେ ଆପଣମାନେ କସ୍ତୁରୀ ମେଥି ବି ପକେଇ ପାରନ୍ତି। ତାପରେ ଟିକେ ଫୁଟିବାକୁ ଦବା। ପାଣିଟା ଫୁଟି ଆସିଲେ ବନେଇବା। ଦେଖନ୍ତୁ ପାଣି କେମିତି ଫୁଟିଲାଣି। ସାହାଯ୍ୟ ଟିକେ ଚଲେଇଦବା। ପାଣି ପୁରା ଭଲ ଫୁଟିଗଲାଣି। କେତେ କଣ ଯୋଉ ଗିନା ଗିନାଏ ପାଣି ଦେଇଥିଲେ, ଗିନାରେ ଗିନାଏ ମୁଁ ଅରୁଆ ଚାଉଳ ଚୁନା ନେଇଯାଇଛି। ଆମେ ଅଳ୍ପ ଅଳ୍ପ ପକେଇକି ଏମିତି ଜନ୍ତିବା। ଏମିତି ଅଳ୍ପ ଅଳ୍ପ ପକେଇବା, ଅଳ୍ପ ଅଳ୍ପ ଜନ୍ତିବା। ସବୁତକ ପକେଇ ଦେଇକି ଆମେ କଣ କରିବା, ଏମିତି ଜନ୍ତି ଦବା। ପୁରା ଦେଖନ୍ତୁ ପୁରା ଭଲ କି ଯେମିତି ମୁଣ୍ଡା ଅଂଶ ଟିକେ ନ ରହିବ, ମୁଁ ସେଥିପାଇଁ ଅଳ୍ପ ଅଳ୍ପ ପକେଇକିରି ଏମିତି ଚଲେଇଲି। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ସବୁଆଡ଼େ ଯେମିତି ସମାନ ଭାବରେ ସବୁ ଏମିତି ଚୁନା ଯାକ ସବୁ ଲାଗିଥିଲା, ମୁଁ ସବୁ ଯାକ ଏମିତି ଛଡ଼େଇ ଦେଇକିରି ଯେହେତୁ ଏମିତି ଜନ୍ତି ଦିଆ ହେଇଗଲା। ଗୋଟେ ଗିନା ମୁଁ ଅରୁଆ ଚାଉଳ ଚୁନା ନେଇଥିଲି। ଆମେ ସେଥିରେ କଣ କରିବା, ଗୋଟେ ବଡ଼ ସାଇଜ ଆଳୁ ମୁଁ ଏମିତି ଗ୍ରେଟ୍ କରିଦେଇଛି, ଆମେ ପକେଇଦବା। ମୁଁ ଆଗରୁ ଗ୍ରେଟ୍ କରି ରଖିଦେଇଥିଲି ସେ ସିଝା ଆଳୁ, କଞ୍ଚା ଆଳୁ ପକେଇବାନି, ସିଝା ଆଳୁରେ ଯେହେତୁ ବନା ହବ। ଏମିତି ଆମେ କଣ କରିବା, ଆଳୁକୁ ଆଉ ଜନ୍ତଣିକି ମିଶେଇଦବା। ଏକାଠି ଯେହେତୁ ମିଶେଇ ଦିଆଗଲା, ତାପରେ ଆମେ କଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼େଇବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇଦବା। 5 ମିନିଟ୍ ପରେ ବାହାର କରିକି ଦେଖିବା, ସେ ତାପରେ ତା ଦେହରେ ଟିକେ ଅଳ୍ପ ଟିକେ ସିଝି ଯାଇଥିବ। ଆମେ ଜାଳ ଟିକେ କମେଇଦବା, ଜାଳ ଜୋର ଦବାନି। ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। କିନ୍ତୁ ପୁରା ବି ସିଝି ଯାଇଛି ଯେହେତୁ, ଆମେ ଆଉ ଟିକେ ପାଶରେ ଚଲେଇଦବା। ଦେଖନ୍ତୁ ଆମେ କଣ କରିବା, ଯେହେତୁ କରେଇରେ ଏତେ ଆଉ ଲାଗିନି, ଅଳ୍ପ ଟିକେ ଟିକେ ଲାଗିଛି। ଆମେ କଣ କରିବା, ଯେହେତୁ ହେଇଗଲାଣି, ଆମେ ଗୋଟେ ଥାଳିକୁ ବାହାର କରିଦବା। ଥାଳିକି ବାହାର କରିଦେଲି। ଆମେ ଅଳ୍ପ ଟିକେ ଥଣ୍ଡା ହେବାକୁ ଦବା, ଏତେ ଥଣ୍ଡା କରିବା ନାହିଁ, ଅଳ୍ପ ଟିକେ ଉଷୁମ ତ ଆମେ ଚକଡ଼ିବା। ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଆମେ ପାଣି ହାତ ହେଇକିରି ଚକଡ଼ି ଦବା। ଯେମିତି ଆମେ ହାତ ମାରିଲା ଚକଟ ହେବା ଦରକାର ସେମିତି ଚକଡ଼ି ଦବା। ପୁରା ଭଲ କି ଚକଡ଼ି ଦବା। ଆଉ ଯଦି ଗେଟା ଜଣୁଥିବ ଗୋଟାଳିଆ ସବୁ ଯେମିତି ପୁରା ପ୍ଲେନ୍ ହେଇଯିବ। ପୁରା ସହଜରେ ଦେଖନ୍ତୁ ବନା ହଉଛି ରେସିପିଟାକୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ କେମିତି ବନଉଛି। ଆମେ ସେମିତି ଅଳ୍ପ ଅଳ୍ପ ପାଣି ହାତ ମାରିବା, ଏମିତି ଚକଡ଼ିବା। ପୁରା ବି ପ୍ଲେନ୍ ହେଇଯାଇଛି, ଖଦଡ଼ା ଅଂଶ ନାହିଁ ଯେହେତୁ। ଆମେ ପୁରା ଅଟା ଗୁଳା ଯେମିତି ବନାଯାଏ ସେମିତି ଚକଡ଼ି ଦବା। ଦେଖନ୍ତୁ କେତେ ନରମ କରି ଚକଡ଼ା ହେଇଗଲା, ପୁରା ପୁରା ପ୍ଲେନ୍ ବି ହେଇଯାଇଛି, ଖଦଡ଼ା ଅଂଶ ଟିକେ ନାହିଁ। ଆମେ କଣ କରିବା, ଗୁଳା କରିଦବା। ଆମେ ଯେମିତି ଅଟା ଗୁଳା କରୁ ସେମିତି ଆମେ ଯେଉଁ ସାଇଜ ବନେଇବା ସେଇ ଅନୁସାରେ ଆମେ ଗୁଳା କରିଦବା। ପୁରା ଗୋଲ କରିଦବା, ସବୁତକ ଆଗ ଗୋଲ ବନେଇଦବା। ଏମିତି ଗୁଳା କରିକି ଏମିତି ଚଟକା ଚଟକା କରିଦେଲି। ପୁରା ଆମେ ଚଟକା କରିଦବା ଯେମିତି ଇଟିଲି ପିଠା ବନାଉ ସେମିତି। ଯେମିତି ଧୂଆଁ ବାହାରୁଛି ଦେଖନ୍ତୁ, ଯେମିତି ନଖ ଉଷୁମ ଥବ ଆମେ ବନେଇବା। ଟିକେ ଟାଣ ହେଇଗଲେ, ପୁରା ଥଣ୍ଡା ହେଇଗଲେ ଭଲ ବନିବନି, ଫାଟିଯିବ। ଆମେ ଦେଖନ୍ତୁ ଗୋଟେ ଗୁଳା ନେଇଯାଇଛୁ, ତା ମଝିରେ ଏମିତି ଏମିତି ହୋଲ୍ଡ କରିଦବା। ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଏମିତି ହୋଲ୍ଡ କରିଦବା। ମଝିରେ ମୁଁ ଏମିତି ହୋଲ୍ଡ କରିଦେଲି। ଆପଣମାନେ ଦୁଇ ହାତରେ କଲେ ପୁରା ସାଇଜ ହେଇଯିବ ଏମିତି। ସେମିତି ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ସେମିତି ଏମିତି ମଝିରେ ସେମିତି ହୋଲ୍ଡ କରିଦେଲେ କଣ ନା ଟିକେ ଭଲ ସୁନ୍ଦର ଦେଖାଯିବ। ଆପଣ ଯଦି ଏମିତି ହୋଲ୍ଡ ନ କରିବେ, ସେମିତି ବି ଗୋଲ କରିକି ଛାଣି ପାରନ୍ତି। ଏମିତି ଆମେ ହୋଲ୍ଡ କରିଦେବା। ଏମିତି କଣ କରିବା, ସବୁ ତକ ଏମିତି ସାଇଜ ଭାବରେ ବନେଇଦେବା ଆଗ। ସବୁ ତକ ମୁଁ ବନେଇଦେଲି ପୁରା ସାଇଜ ଭାବରେ। ବସି ଆଗରୁ ବି ଗରମ ହେଇଯାଇଛି ତେଲ। ଆମେ କଣ କରିବା, ଏଥିରୁ ଜଳଖିଆରୁ ଗୋଟେ ଗୋଟେ ଏମିତି ପକେଇଦବା। ଯେତିକି ଆବଶ୍ୟକ ସେତିକି ପକେଇବା। ଯେହେତୁ ମୁଁ ତିନୋଟି ପକେଇ ଦେଇଛି, ସେ ଟିକେ ଫୁଲିବା ଆରମ୍ଭ କଲେ, ଭାସିଲେ ଆମେ କଣ କରିବା, ଏପଟ ସେପଟ ଲଉଟିବା। ଯେହେତୁ ଏଠି କିଛି ବିରି ବି କିଛି ପଡିନି, ଆମେ ଏବେ ଡାଲଚଟ ମାରିଲେ ସେ ଫିଟି ଯାଇପାରେ, ସେଥିରେ ଟିକେ ଦାଗ ଲାଗିଗଲେ। ଆମେ ଏପଟ ସେପଟ ଲଉଟିବା, ଜାଳ ଟିକେ କମ ଦବା। କେମିତି ଭାସିବା ଆରମ୍ଭ କଲାଣି, ଆମେ କଣ କରିବା, ଗୋଟେ ଗୋଟେ ଏମିତି ଲଉଟେଇ ଦବା। ବିନା ଇନୋ ସୋଡା କିଛି ବି ପଡିନାହିଁ, କେମିତି ଫୁଲୁଛି ଦେଖନ୍ତୁ ଦର୍ଶକ ବନ୍ଧୁ। ପୁରା ମୁଡ ମୁଡ ମୁସମୁସ ଲାଗିବ। ପୁରା ନୂଆ ଉପାୟରେ ଜଳଖିଆ ବନା ହେଇଛି। ଏମିତି ଆମେ ଏପଟ ଲଉଟିବା, ସେମିତି ଏପଟ ସେପଟ ଏମିତି ଦାଗ ଲାଗିବାକୁ ଦବା।
ଦେଖନ୍ତୁ, ଯେହେତୁ ଏପାସଟା ଲୋଟ ଦେବା ହେଇ ଆସିଲାଣି। ମୁଁ ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ଆପଣମାନେ ଆଦେହରେ ବି ପିଆଜ ବି ପକେଇ ପାରନ୍ତି, ଅଦା ବି ପକେଇ ପାରନ୍ତି। ମୁଁ ଏଇଟା କିଛି ପକେଇ ନାହିଁ, ପୁରା ସହଜରେ ବନା ହେଇଛି। ସମସ୍ତେ ବି ଖାଇପାରିବେ ଏମିତି ବନେଇକି। ପୁରା ବି କମ ସମୟରେ ହବ। ଆଉ ଘରେ ବି ଚାଉଳ ଥିବ, ଚାଉଳ ଆପଣମାନେ ବି ସାଙ୍ଗେ ସାଙ୍ଗେ ଫେସି ଦେଇ ପାରନ୍ତି। ଏମିତି ଆମେ ଯେହେତୁ ହେଇଗଲାଣି, ଦେଖନ୍ତୁ, ଏମିତି ଛାଣିଦବା। ଏମିତି ଆମେ ନାଲି କରିବା, ଏତେ କଡ଼ାକରି ଛାଣିବା ନାହିଁ, ଯେହେତୁ ଚାଉଳ ଚୁନାରେ ବନା ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ବି ଦେଖାଯାଉଛି। ସେମିତି ଆମେ ଛାଣିକିରି ଗୋଟେ ପ୍ଲେଟରେ ରଖିଦବା। ଇଏ ବି ଏତେ ବି ତେଲ ବି ଟାଣିବନି, ଯେହେତୁ ସିଝା ଆଳୁ ପଡ଼ିଛି। ସିଝା ଆଳୁ ଯେହେତୁ ପଡ଼ିଛି, କେତେ ସ୍ୱାଦିଷ୍ଟ ଲାଗିବ, ଆପଣମାନେ ରେସିପିଟାକୁ ଦେଖି ଜାଣିପାରୁଥିବେ। ଚାଲନ୍ତୁ, ଆମେ ରଖିଦବା। ସେମିତି ଆଉ ଅଛି ଯାହା ଏମିତି ଗୋଟେ ଗୋଟେ ପକେଇବା। ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମାରିଦିଅନ୍ତୁ। ଆଉ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ରେସିପିଟା କେମିତି ହେଇଛି। ମୁଁ ଯାହା ବି ବନଉଛି, ପୁରା ସହଜ ସରଳ ଉପାୟରେ ବନାଉଛି, ପୁରା ନୂଆ ଉପାୟରେ ବନାଉଛି, କିଛି ବି କଷ୍ଟ ନୁହଁ, ଆପଣମାନେ ସମସ୍ତେ ବନେଇ ପାରିବେ। ଆଉ ଦେଖନ୍ତୁ, ଯେହେତୁ ପକେଇଦେଲି, ଆଉ ଟିକେ ଦାଗ ଲାଗିଗଲେ ଆମେ ଏପଟ ସାଇଡ ଲୋଉଟେଇବା। ପକଉ ପକଉ ଦେଖନ୍ତୁ କେମିତି ଫୁଲିବା ଆରମ୍ଭ କଲାଣି। ଆମେ କଣ କରିବା, ଦାଗ ଲାଗିଗଲେ ଏପଟ ସାଇଡ ଲୋଉଟେଇ ଦବା। ଦେଖନ୍ତୁ, ଯେହେତୁ ଭାସିଲାଣି, ଆମେ ଗୋଟେ ଗୋଟେ ଏମିତି ଲୋଉଟେଇ ଦବା। ମୁଁ ଯେହେତୁ ଚାରୋଟି ପକେଇ ଦେଇଛି, ଆମେ ତେଲ ଯେତିକି ନେଇଛି ସେ ଅନୁସାରେ ପକେଇବା। କେମିତି ବି ଫୁଲିବା ଆରମ୍ଭ କରିଛି। ଆଉ ଖାଇବାକୁ ନା ଉପରଟା ଯେମିତି ମୁଡ଼ମୁଡ଼ ଲାଗିବ, ଭିତରଟା ସେମିତି ନରମ ଲାଗିବ ପୁରା। ଆପଣମାନେ ଖାଇଲେ ବି ଜାଣିପାରିବେନି ଏଇଟା କୋଉଥିରେ ବନା ହେଇଛି। ଆପଣ ବିରି ବିନା ବିରିରେ ବି ଏତେ ସ୍ୱାଦିଷ୍ଟ ଜଳଖିଆ ବି ବନଉଛି। ଦେଖନ୍ତୁ, ଯେହେତୁ ଏପାଟ ସେପାଟ ଏମିତି ଦାଗ ଲାଗିଯିବ, ଦାଗ ଲାଗିଗଲେ ଆମେ ଏପଟ ସେପଟ ଲୋଟେଇ ଦବା। ଯେହେତୁ ଏପଟ ଦାଗ ଲାଗି ଭାସିବା ଆରମ୍ଭ କଲାଣି, ଆମେ କଣ କରିବା, ଏପଟ ସେପଟ ଏମିତି ଲୋଟେଇ ଦବା। ଦେଖନ୍ତୁ, କେତେ ସହଜରେ ବନୁଛି। ଏମିତି ଏପଟ ସେପଟ ହେଇଗଲାଣି। ଯେହେତୁ ଚାଉଳ ଚୁନା ଦେଇଛି, ଆମେ ଏତେ କଡାକିରି ଛାଣିବାନି। କଡାକିରି ବହୁତ ଛାଣିଲେ କଣ ବହୁତ ଟାଣ ଲାଗିବ। ଯେହେତୁ ହେଇଗଲାଣି, ଆମେ କଣ କରିବା, ଡାଲ ଚଟୁରେ ଛାଣିଦବା। ଦେଖନ୍ତୁ, କେଡ଼େ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଆଉ ଯାହା ଅଛି ଆମେ କଣ କରିବା, ଏମିତି ସବୁତକ ଛାଣିଦବା। ଛାଣିଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବି ମୁଡ଼ମୁଡ଼ ମୁସମୁସ ହେଇଛି। ଦେଖ, ତେଲ ବି ଏତେ ଟାଣୁନି, କମ ତେଲରେ ଯେହେତୁ ବନେଇ ଯାଉଛି। ଆଉ ତେଲ ପକେଇଲେ ଆମେ କଣ, ଜାଳ ଫାଷ୍ଟ ପ୍ରଥମ ଦବା, ତାପରେ ପକେଇ ସାରିଲା ପରେ ଜାଳ କମେଇ ଦବା, କାହିଁକିନା ନ ସିଝିକିରି ସେ ପୋଡ଼ିଯିବ ସେଥିପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଚାଉଳ ଚୁନାରେ ପୁରା ସ୍ୱାଦିଷ୍ଟ ଜଳଖିଆ। ପୁରା ଦେଖନ୍ତୁ, କମ ସମୟରେ ହେଇଛି, କେତେ ଚଟପଟି, କେତେ ସ୍ୱାଦିଷ୍ଟ ହେଇଥିବ, ଆପଣମାନେ ଦେଖିକି ଜାଣିପାରୁଥିବେ। କେତେ ନରମ ହେଇଛି ଦେଖନ୍ତୁ, ଉପରଟା କେତେ ମୁଡ଼ମୁଡ଼ ମୁସମୁସ, ଭିତରଟା ଦେଖନ୍ତୁ କେତେ ନରମ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଚଟନି କିମ୍ବା ଆଳୁଦମ ବନେଇକି କିମ୍ବା ଯାହା ବି ତରକାରୀ ବନେଇକି ବି ଖାଇପାରନ୍ତି, ଆଉ ଖାଲି ବି ଖାଇ ହେଇଯିବ, ଏତେ ସ୍ୱାଦିଷ୍ଟ ହେଇଛି। ପୁରା କମ ସମୟରେ ବନା ହେଇଛି, ବିନା ବିରିରେ ବନା ହେଇଛି। ମୁଁ କେମିତି ରେସିପିଟାକୁ ବନେଇଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।